ଲେସ୍ ଦେନ୍ 10% ଲୋକ ଯେ ତାଙ୍କର ଫାଇନାନ୍ସିଆଲ ପ୍ଲାନିଂ ବାବଦରେ ଏୱାର ଅଛନ୍ତି କିମ୍ବା କରୁଛନ୍ତି, ତାଙ୍କର ଇନକମ୍ ଏକ୍ସପେଣ୍ଡିଚରର ଗୋଟେ କ୍ୟାଲକୁଲେସନ୍ କରୁଛନ୍ତି। ମ୍ୟାକ୍ସିମମ୍ ଲୋକ ରୁରାଲରେ ରହୁଛନ୍ତି। ତାପରେ ଧୀରେ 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 ମୁଭମେଣ୍ଟ ହେଉଛି। ତ ତାକୁ ଧୀରେ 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 ଯେଉଁ ଆଗକୁ ଯିବା, କେମିତି କ'ଣ କଲେ, ମାନେ ଆପଣଙ୍କୁ କ'ଣ ଲାଗୁଛି ଯେ ଆମର ପସିବିଲିଟିଜ୍ କେମିତି?
ସାର୍, ଆକ୍ଚୁଆଲି ସେଭିଂ ଗୋଟେ ହ୍ୟାବିଟ୍। ଆପଣ ରୁରାଲ୍ ରୁହନ୍ତୁ, ଅର୍ବାନ୍ ରୁହନ୍ତୁ, ସେଇଟା ମ୍ୟାଟର୍ କରେନି। ଆପଣ ମାସକୁ 5,000 ଟଙ୍କା ରୋଜଗାର କରିକି 500 ଟଙ୍କା ସେଭ୍ କରନ୍ତୁ, 50,000 ରୋଜଗାର କରିକି 5,000 ଟଙ୍କା ସେଭ୍ କରନ୍ତୁ। Important is not about amount. ଆଉ ମୁଁ ଗୋଟେ ସେସନ୍ କରିଥିଲି, ଗୋଟେ ଲୋକ ମୋତେ କହୁଛନ୍ତି, "ସାର୍, ଆମର ଯେତେ ଇନକମ୍ ସେତିକି ଖର୍ଚ୍ଚ, ଆମେ କେମିତି ସେଭିଂ କରିବୁ?" ମୁଁ ତାଙ୍କୁ କହିଲି, ଗୋଟେ କାମ କରନ୍ତୁ ସାର୍, ଆପଣ ଇନକମ୍ ବଢ଼ାନ୍ତୁ। ତ ସାର୍, ଇନକମ୍ ତ ବଢ଼ି ପାରିବନି। ମୁଁ କହିଲି, କାମ କରନ୍ତୁ, ନିଜ ଖର୍ଚ୍ଚ କମ୍ କରନ୍ତୁ। ବୋଲେ, ସାର୍, ସେଇଟା ବି କମେଇ ପାରିବନି। ମୁଁ କହିଲି, ଯେ ଲୋକ ତାର ଇନକମ୍ ବି ବଢ଼େଇ ପାରିବନି ଆଉ ଖର୍ଚ୍ଚ ବି କରିପାରିବନି, ତା ପାଇଁ ମୋ ପାଇଁ ସଲ୍ୟୁସନ୍ ନାହିଁ। ଯିଏ ଲୋକ ଚେଞ୍ଜ କରିବା ଜାଣିছে କି ନାଇଁ, ମୋତେ ଏଇ ଯେଉଁ ସିଚୁଏସନ୍ ଅଛି, ଏମିତି ଯେଉଁ ଲାଇଫ୍ ଚାଲିଛି, ଏମିତି କଣ୍ଟିନ୍ୟୁ ହେବନି। ଆଜି ଯେଉଁ ଚାଲିଛି ସାର୍ ଠିକ୍ ଅଛି, କିନ୍ତୁ ମୋର ଫ୍ୟୁଚରଟାକୁ ମୋତେ ଆଜି ପ୍ଲାନ୍ କରିବାକୁ ପଡ଼ିବ। ତ ଆଇଦର ଆପଣଙ୍କ ଇନକମ୍ରେ ଚେଞ୍ଜେସ୍ ଲାଗି ଆଣିବାକୁ ପଡ଼ିବ, ନହେଲେ ଆପଣଙ୍କ ଏକ୍ସପେନ୍ସେସ୍ରେ କଣ୍ଟ୍ରୋଲ କରିବାକୁ ପଡ଼ିବ। ତ ଫର୍ଷ୍ଟ ଷ୍ଟାର୍ଟିଂ ପଏଣ୍ଟ ହେଲା, ଆପଣ ଆମାଉଣ୍ଟ ଯାଆନ୍ତୁନି, ଆପଣ ଆଣନ୍ତୁ ଡିସିପ୍ଲିନରେ। ଆପଣ 500 ଟଙ୍କା ରୋଜଗାର କରୁଛନ୍ତି, 50 ଟଙ୍କା ସେଭ୍ କରନ୍ତୁ। ଏ ଯେଉଁ ସେଭିଂଟା ହ୍ୟାବିଟ୍ ବିଲ୍ଡଅପ୍ ହେଇଗଲେ ଏଇଟା ସ୍କେଲ୍ ଅପ୍ କରିବ ଫାଉଣ୍ଡେସନ୍। ତ ଆପଣ ଗାଁରେ ରହୁଛନ୍ତି, ସିଟିରେ ରହୁଛନ୍ତି, ଟାଉନ୍ ଡଜେଣ୍ଟ ମ୍ୟାଟର୍। ଇମ୍ପର୍ଟାଣ୍ଟ ହେଲା ଆପଣଙ୍କର କ୍ଲାରିଟି କି ମୋର ଆଜି ଯେଉଁ ଲାଇଫ୍ ଅଛି, ତାକୁ ଅପଗ୍ରେଡ୍ କରିବା ପାଇଁ ମୋତେ ସେଭିଂ କରିବାକୁ ପଡ଼ିବ। ଗୋଟେ ଭଲ କୋଟେସନ୍ ଅଛି, କହୁଛି, "Your income is not income." ଆପଣ ଇନକମ୍ ନାହିଁ, ଆପଣ ସେଭିଂ ଆପଣଙ୍କ ଇନକମ୍। ଭାବନ୍ତୁ ଆପଣଙ୍କ ସ୍ୟାଲେରୀ ହେଲା 30,000 ଏକ୍ଜାମ୍ପଲ୍। ଆପଣଙ୍କର ଇନକମ୍ ଆକ୍ଚୁଆଲି 30,000 ନାହିଁ। ଆପଣ ଯେତେ ମାସକୁ ସେଭ୍ କଲେ ଏଣ୍ଡରେ, ସେଇଟା ହେଲା ଆପଣଙ୍କ ଇନକମ୍। ତ ଆପଣ ଭାବନ୍ତୁ, ସ୍ୟାଲେରୀ 30,000 ଟଙ୍କା, ଆପଣ ସେଭ୍ କଲେ 5,000 ଟଙ୍କା, ଆପଣ ଇନକମ୍ 5,000 ଟଙ୍କା, ଆପଣ ଇନକମ୍ 30,000 ଟଙ୍କା ନାହିଁ। ଯେଉଁଟା ଆପଣ ସେଭ୍ କରିଛନ୍ତି, ସେଇଟା ହିଁ ଆପଣଙ୍କ ଇନକମ୍। ଆଉ ମନି ମ୍ୟାନେଜମେଣ୍ଟ ଗୋଟେ ରୁଲ୍ ଅଛି, ସେ କହୁଛି, ଆଜି ତୁ ମୋତେ ବଞ୍ଚେଇବୁ, କାଲି ମୁଁ ତୋତେ ବଞ୍ଚେଇବି। ପଇସାର ଗୋଟେ ରୁଲ୍, ପଇସା କହୁଛି, ତୁ ଆଜି ମୋତେ ବଞ୍ଚା, ମୁଁ ତୋତେ କାଲି ବଞ୍ଚେଇବି।
ସାର୍, ହିନ୍ଦୀରେ ସେଟାକୁ କୁହନ୍ତୁ ତ ପ୍ଲିଜ୍।
ସେ କହୁଛି, "पैसा कहता है, तुम मुझे आज बचाओ, मैं तुम्हें कल बचाएगा।" इतना ସିମ୍ପଲ ଡେଫିନେସନ।
ସାର୍, ବଢ଼ିଆ କଥା କହିଲେ ସାର୍। ମୋତେ ଜଣେ ସାର୍ ଜଷ୍ଟ ଆମ ଏଇ ପ୍ରୋଗ୍ରାମ ପୂର୍ବରୁ ମୋତେ ସାର୍ କହିଥିଲେ ଯେ ସପୋଜ୍ ଟେକ୍ ଫର୍ ଏକ୍ଜାମ୍ପଲ୍, ଜଣେ ଲୋକ 40,000 ରୋଜଗାର କରୁଛି ପର୍ ମନ୍ଥ, ତାର ନେଟ୍ ଡିସ୍ପୋଜେବଲ୍ ଇନକମ୍ ହେଉଛି ସେତିକି, ସିଏ ମାସକୁ ସେ ସେତିକି ପାଏ, ସେଥିରୁ ତାର ଡେଲି ନିଡ୍ ଖର୍ଚ୍ଚ କରେ, ତାର ରାସନ ଦିଏ, ତାର ରୁମ୍ ରେଣ୍ଟ ଦିଏ, ତାର EMI ଦିଏ। ଏତେ ସବୁ କାଲକୁଲେସନ୍ ପରେ ସିଏ ଗୋଟେ 3ରୁ 4 ହଜାର ଟଙ୍କା ତାର ସରପ୍ଲସ୍ ରହେ। ଆଉ ତା ଏଜ୍ ହେଉଛି ମୋ ଏଜ୍ ପାଖାପାଖି 30 ଇୟର୍ସ। ତ ତା ପାଖରେ ଗୋଟେ ପସିବିଲିଟିଜ୍ ଅଛି କି ଯେ ଆଫ୍ଟର 20 to 25 year କି 30 ଇୟର୍ ଯେ ସିଏ ଗୋଟେ ବଢ଼ିଆ ସୁନ୍ଦର ରିଟାୟାରମେଣ୍ଟ ଲାଇଫ୍ ବଞ୍ଚିପାରିବ?
ସାର୍, ପ୍ଲାନିଂ 100% ହେଇପାରିବ। ଇମ୍ପୋର୍ଟାଣ୍ଟ ହେଲା ସାର୍ ଦୁଇଟା ସାର୍ ସିନାରିଓ। ପ୍ରଥମ ହେଲା ଆଜି ମୋର ଇନକମ୍, ସେକେଣ୍ଡ ହେଲା ଆଜି ଯେଉଁ ମୋ ଇନକମ୍ ଅଛି ସେଇଟା କନଷ୍ଟାଣ୍ଟ ରହିବ? Answer is no. ମୋ ଇନକମ୍ଟା ବି ଚେଞ୍ଜ ହେବ, 5 ବର୍ଷ ପରେ ସେ ଇନକମ୍ ଅପଗ୍ରେଡ଼ ବି ହେବ। ଯିଏ ଲୋକ ଆଜି 3,000 ଟଙ୍କା ସେଭ୍ କଲା, ଏକ୍ଜାମ୍ପଲ୍, 3,000 ଟଙ୍କା ସେଭ୍ କଲା ଆଉ 30 ଇୟର୍ସ ପାଇଁ କଣ୍ଟିନ୍ୟୁ କଲା ଆଟ୍ 12% ରିଟର୍ନ, ତାର କର୍ପସ୍ ହେଇଯିବ 1 crore after 30 years.
Okay, with interest?
With including interest. ତ ଯିଏ ଲୋକ 3,000 ଟଙ୍କା ଜମା କଲା, ମାତ୍ର 3,000 ଟଙ୍କା, 30 ବର୍ଷ ପରେ କର୍ପସ୍ କେତେ ହେଇଗଲା? 1 କ୍ରୋଡ଼। ଲୋକମାନେ କହୁଛନ୍ତି, ସାର୍, 30 ବର୍ଷ ପରେ 1 କୋଟି ଟଙ୍କାର ଭ୍ୟାଲ୍ୟୁ କ'ଣ ହେବ?
ଏକ୍ଜାକ୍ଟଲି ସେଇ ସମାନ କ୍ୱେଶ୍ଚିନ୍ ପଚାରୁଛନ୍ତି ଯେ 30 ବର୍ଷ ପରେ ନେଇକି ମୁଁ କ'ଣ କରିବି?
ଆବସଲ୍ୟୁଟଲି। ମୁଁ ସେ ଜାଗା କହିବି କି ଆଜି ଆପଣ 3,000 ସେଭ୍ କରିଛନ୍ତି, ଆପଣ 5 ବର୍ଷ ପରେ କ'ଣ 3,000 ସେଭ୍ କରିବେ? Answer is no. ଆପଣ 5 ବର୍ଷ ପରେ ହେଲେ 6,000, 6 ଜଣ ସେଭ୍ କରିବେ, ତାପରେ 9,000 କରିବେ। ଆପଣ ସେମିତି ଇନକ୍ରିଜ୍ କଲେ ଆପଣଙ୍କ କର୍ପସଟା 10ରୁ 12 କୋଟି ହେଇଯିବ। ତ ଆପଣ ଯେ ସଦାବେଳେ କ'ଣ ଆମ ଚ୍ୟାଲେଞ୍ଜ କ'ଣ ଅଛି ନା, ଭାବନ୍ତୁ ସାର୍, ମୁଁ ଗୋଟେ ଗାଡ଼ି ଚଲାଉଛି, ମୋର ଯେଉଁ ଲାଇଟ୍ ଅଛି ନା, ସିଏ ଖାଲି ଦେଖାଉଛି 500 ମିଟର ପର୍ଯ୍ୟନ୍ତ। ତା ଲାଇଟ୍ର ଯେଉଁ ଫୋକସ୍ ଅଛି 500 ମିଟର, ଆଉ ମୋତେ ଯିବାର ଅଛି 5 କିଲୋମିଟର। ମୁଁ କ'ଣ କହୁଛି, ସାର୍, ମୋ ଗାଡ଼ି ତ ଖାଲି 500 ମିଟର ଦେଖାଉଛି, ମୁଁ କେମିତି ଯାଇପାରିବି? ତୁ ଯେତେବେଳେ 500 ମିଟର କ୍ରସ୍ କରିବୁ, ଆଉ ଥରେ 500 ଟଙ୍କା ଦେଖାଯିବ। ତ ସେମିତି ଯାଇକି ତୁ 5 କିଲୋମିଟର ପହଞ୍ଚିବୁ। ଆମର ପ୍ରୋବ୍ଲେମ୍ କହୁଛି, ଆମେ ଏକ୍ସକ୍ୟୁଜ୍ ବେଶୀ ଦେଉଛୁ କି ନାଇଁ ସାର୍, ଏଇଟା ହେଲା ବି ସେମିତି ହେବ, 3,000 ଟଙ୍କା କ'ଣ ହେଇଯିବ? ମୁଁ କହିଲି, 3,000 କ'ଣ ହେବ ସେ ପରେ କଥା, ତୁ ଷ୍ଟାର୍ଟ କର। ଯେତେ ପର୍ଯ୍ୟନ୍ତ ଆପଣ ଷ୍ଟାର୍ଟ କରିବେନି, ସବୁ ଜିନିଷଟା ଚ୍ୟାଲେଞ୍ଜ ଲାଗିବ।
ଓ ଇନଭେଷ୍ଟମେଣ୍ଟକୁ ନେଇକି ଆମର ଏକ୍ସକ୍ୟୁଜ ପ୍ରବଳ।
ଏକ୍ସକ୍ୟୁଜ। ମୋର ଗୋଟେ କୋଚ୍ କୁହନ୍ତି ହିନ୍ଦୀରେ କି या तो आप पैसा बना सकते हो या फिर आप बहाना बना सकते हो। ଆପଣ ଗୋଟେ ପଇସା ବନେଇ ପାରିବେ, ନହେଲେ ବାହାନା ବନେଇ ପାରିବେ। ଆଉ 95% ଲୋକ ବାହାନା ବନଉଛନ୍ତି।
ଆମ ଲୋକ ବେଶୀ ବାହାନା ବନଉଛନ୍ତି।
ବାହାନା ବନଉଛନ୍ତି।